ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଓଡ଼ିଶାରେ ଚାଲୁଥିଲେ ଦଙ୍ଗାକାରୀ। ଝାରସୁଗୁଡ଼ାର ଦୁଇ ଅପରାଧୀ ଗିରଫ, ଛଅ ଅଟକ। ମୁର୍ଶିଦାବାଦ ହିଂସାକାଣ୍ଡ ଘଟଣାରେ ଓଡ଼ିଶାରେ ଲିଙ୍କ। ଝାରସୁଗୁଡ଼ାରେ ଲୁଚିଥିଲେ ଛଅ ଜଣ ଅଭିଯୁକ୍ତ। ମୁର୍ଶିଦାବାଦ ପୋଡ଼ଜଳା ଏବଂ ଦଙ୍ଗା ମାମଲାରେ ସମ୍ପୃକ୍ତ ଥିବା ଛଅ ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ମଧ୍ୟ ମୁର୍ଶିଦାବାଦ ହିନ୍ଦୁ ବାପପୁଅ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା କୁହାଯାଉଛି। 140 କୋଟି କ୍ୟାଥୋଲିକ ମୁଖିଆଙ୍କ ଦେହାନ୍ତ, କିଏ ହେବେ ପରବର୍ତ୍ତୀ ପୋପ୍? ନାଇଟ୍ କ୍ଲବ ବାଉନ୍ସରରୁ ସର୍ବୋଚ୍ଚ ଖ୍ରୀଷ୍ଟ ଧର୍ମଗୁରୁ ଜର୍ଜ ମାରିଓ ବର୍ଗୋଗ୍ଲିଓରୁ ପୋପ୍ ଫ୍ରାନ୍ସିସ୍। 140 କୋଟି କ୍ୟାଥୋଲିକ ମୁଖିଆ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ଖବର ଶୁଣି ସ୍ତବ୍ଧ ସାରା ବିଶ୍ୱ। ପବିତ୍ର ଇଷ୍ଟର ସଣ୍ଡେରେ ଦର୍ଶନ ଦେବା ପରେ ସେ କାଲି ଆଖି ମୁଜି ଦେଇଦେଇଛନ୍ତି। ଉଠୁଛି ଓଡ଼ିଶା, ତାତିରୁ ମିଳୁନି ତ୍ରାହି। କାର ବନେଟ୍ ଉପରେ ବସି ରିଲ୍ସ କରିବା ମହଙ୍ଗା ପଡ଼ିଲା। ବିବାହିତ ମହିଳାଙ୍କୁ 22,000ରୁ ଅଧିକ ଟଙ୍କାରେ ଜରିମାନା ହେଲା ଲାଗୁ। ଉତ୍ତରପ୍ରଦେଶ ଆଉରିଆ ଜିଲ୍ଲାରେ କାର ବନେଟ୍ ଉପରେ ବସି ରିଲ୍ସ କରିବା ଜଣେ ମହିଳାଙ୍କୁ ମହଙ୍ଗା ପଡ଼ିଛି। ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ 22,000 ଟଙ୍କା ଅଧିକାରୀଙ୍କ ଦ୍ୱାରା ତାଙ୍କୁ ଫାଇନ୍ ଜାରି କରାଯାଇଛି। ଚିନ୍ତା ବଢ଼ାଇଲାଣି ରୌଦ୍ର ତାପ। ଅସୁସ୍ଥ କାରଣରୁ 49 ଜଣ ଡାକ୍ତରଖାନାରେ ଭର୍ତ୍ତି। ପ୍ରାୟ ଏକ ମାସ ପରେ ରାଜ୍ୟରେ ପୁଣି ଥରେ ପାରଦ ପଡ଼ିଛି। 2 ଦିନ ହେଲା ତାପମାତ୍ରା ରାଜ୍ୟବାସୀଙ୍କୁ ଅଧିକ କଷ୍ଟ ଦେଉଛି। ଅଂଶୁଘାତ ଜନିତ ଯଦିଓ କୌଣସି ଅଘଟଣ ଘଟିନାହିଁ, ତଥାପି ସେହିଭଳି ପରିସ୍ଥିତି ଦୃଷ୍ଟିଗୋଚର ହେଉଛି। ରାଜ୍ୟରେ ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ସମ୍ଭାବନା କରାଯାଇଛି। ଛାଡ଼ପତ୍ର ଚର୍ଚ୍ଚା ସମୟରେ ସ୍ୱାମୀଙ୍କ ସହ ଫଟୋ ସେୟାର କଲେ ଐଶ୍ୱର୍ଯ୍ୟା। କଳାକାର ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବଲିଉଡର ସବୁଠାରୁ ଲୋକପ୍ରିୟ ଯୋଡ଼ି। ହେଲେ ଗତ କିଛି ମାସ ଧରି ଦମ୍ପତିଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥିବା ଖବର ଆସୁଥିଲା। କିନ୍ତୁ ଏବେ ଲାଗୁଛି ଯେ ଏହି ଦମ୍ପତିଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି। ଷ୍ଟାଡିୟମରେ ଏକାଠି ପହଞ୍ଚି ମ୍ୟାଚ୍ର ଆନନ୍ଦ ନେଉଥିଲେ ଅନନ୍ତ ଏବଂ ରାଧିକା। ମ୍ୟାଚ୍ ଦେଖିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକ ମୁକେଶ ଅମ୍ବାନୀଙ୍କ ପୁଅ ବୋହୂ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ୱାଙ୍ଗଡ଼େ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଚେନ୍ନାଇ ସୁପର କିଙ୍ଗକୁ 9 ୱିକେଟରେ ପରାସ୍ତ କରି ସିଜନର ପ୍ରଥମ ପରାଜୟର ପ୍ରତିଶୋଧ ନେଇଥିଲା। ସାରା ଗାଁ ସ୍ତବ୍ଧ, କ୍ଷୁବ୍ଧ। ଦାଦାର ନୃଶଂସ କାଣ୍ଡ, କୁକର୍ମ କଲା, ବିଭତ୍ସ ଭାବେ ହତ୍ୟା କରି। ପିପିଲି ଡେଲାଙ୍ଗ ଥାନା ରତ୍ନପୁର ଗାଁରେ ନିଖୋଜ 6 ଦିନ ପରେ ନାବାଳକର ଉଲଗ୍ନ ମୃତଦେହ ଏକ ପାଇଖାନା ଟାଙ୍କିରୁ ଉଦ୍ଧାର ହେବା ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ଜଣେ ସମ୍ପର୍କୀୟ ଦାଦା ହତ୍ୟାକାରୀ ବୋଲି ପୋଲିସ ପ୍ରମାଣ ପାଇବା ପରେ ତାକୁ ଗିରଫ କରି ତନାଘନା ଚାଲିଛି। ଏଣେ ଗାଁ ଲୋକେ ହତ୍ୟାକାରୀକୁ ଫାଶୀ ଦେବାକୁ ଦାବି କରିବା ସହ ଅଭିଯୁକ୍ତର ଘର ଭଙ୍ଗାରୁଜା କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଛି, ପୋଲିସ ଜଗିଛି। ପ୍ରଧାନମନ୍ତ୍ରୀ ଏକ୍ସିଲେନ୍ସ ପୁରସ୍କାର ଗ୍ରହଣ କଲେ କୋରାପୁଟ ଜିଲ୍ଲାପାଳ। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ 11ଟି ଯୋଜନାରେ ଉଲ୍ଲେଖନୀୟ ଉନ୍ନୟନ କାର୍ଯ୍ୟ ଏବଂ ଯୋଜନାର ସଫଳ ରୂପାୟନ ପାଇଁ କୋରାପୁଟ ଜିଲ୍ଲାକୁ ମିଳିଛି ପ୍ରଧାନମନ୍ତ୍ରୀ ଏକ୍ସିଲେନ୍ସ ପୁରସ୍କାର। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ସିଭିଲ ସର୍ଭିସ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଏହାକୁ ଗ୍ରହଣ କରିଛନ୍ତି କୋରାପୁଟ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳ ବିକି କୀର୍ତ୍ତି ଭାସନା। ଏଥର ବିସିସିଆଇରେ ବାର୍ଷିକ ଚୁକ୍ତି ତାଲିକାରେ ସାମିଲ ହେଲେ ଶ୍ରେୟସ ଆୟର ଏବଂ ଈଶାନ କିଶନ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ 2024-25 ସିଜନ ପାଇଁ ବାର୍ଷିକ କେନ୍ଦ୍ରୀୟ ଚୁକ୍ତିନାମା ଘୋଷଣା କରିଛି, ଯାହାଦ୍ୱାରା ଶ୍ରେୟସ ଆୟର ଏବଂ ଈଶାନ କିଶନଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି, ଯେଉଁମାନେ 2023-2024 ତାଲିକାରୁ ବାଦ୍ ପଡ଼ିଥିଲେ। ପଶ୍ଚିମ ଓଡ଼ିଶାରୁ ଚାଲିଲା ସରକାର, ମିନି ରାଜଧାନୀ ପାଲଟିଲା ସମ୍ବଲପୁର। ଓଡ଼ିଶାରୁ ଅଲଗା ହୋଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି ବଢୁଥିବା ବେଳେ ବଡ଼ ରାଜନୈତିକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳବଦଳ ଧରି ଭୁବନେଶ୍ୱରରୁ ଯାଇ ସମ୍ବଲପୁର ଜନଶୁଣାଣି କରିଛନ୍ତି। ସଦଳବଳ ଧରି ସମ୍ବଲପୁରରୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାଙ୍ଗରେ 11ଟି ମନ୍ତ୍ରୀ, 11 ସଚିବ ଏବଂ 10 ଜିଲ୍ଲାପାଳଙ୍କୁ ନେଇ ଲୋକଙ୍କ ପାଖରେ ସମସ୍ୟା ବୁଝିବାକୁ ଯାଇଛନ୍ତି। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କୁ ଇଡିର ସମନ, ଜାଣନ୍ତୁ କଣ କହିଛି ସଙ୍ଗୀନ ଅଭିଯୋଗ। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କ ଇଡିର ସମନ। ରିଅଲ ଷ୍ଟେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ସମନ କରିଛି। ଏପ୍ରିଲ 28 ତାରିଖ ପୂର୍ବରୁ ହାଇଦ୍ରାବାଦ ସ୍ଥିତ ଇଡି ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର, ପ୍ରଧାନ ଶିକ୍ଷକ ସମେତ 4 ଜଣ ଅନୁପସ୍ଥିତ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ହେଉଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପଡ଼ୋଶୀ ବ୍ଲକ। ତେବେ ଗଣଶିକ୍ଷାମନ୍ତ୍ରୀଙ୍କ ପଡ଼ୋଶୀ ବ୍ଲକରେ ଦେଖିବାକୁ ମିଳିଛି ଶିକ୍ଷାର ବିକଳ ଚିତ୍ର। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସୋମବାର ଚନ୍ଦ୍ରହାଣ୍ଡି ବ୍ଲକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରିଥିଲେ। ଗସ୍ତ ସମୟରେ ଅଚାନକ 7 ଘଣ୍ଟା 20 ମିନିଟ୍ ସମୟରେ କାନକୋଟ ପଞ୍ଚାୟତ ଅନ୍ତର୍ଗତ ହଳଦୀଗୁଡ଼ାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତଦାରଖ ପାଇଁ ପହଞ୍ଚିଥିଲେ। ସେଠି ଦେଖିଥିଲେ ଯେ ସେଠି ଟିଚରମାନେ ଅନୁପସ୍ଥିତ ଅଛନ୍ତି। ତେଣୁ ସିଏ ସେଠାରେ ପ୍ରାର୍ଥନା ସଭା ଆୟୋଜନ କରିଥିଲେ। ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦାବି କରିଥିଲେ। 90,000 ଡେଇଁଲା 22 କ୍ୟାରେଟ, ଦିଲ୍ଲୀରେ ଦାମ ଲକ୍ଷେ। ଗତ କିଛି ଦିନ ଧରି ସୁନା ଦରରେ ଚାଲିଥିବା ବୃଦ୍ଧିର ଧାରା ଅବ୍ୟାହତ ରହିଛି। ସୋମବାର ଭୁବନେଶ୍ୱରରେ ଉଭୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମହଙ୍ଗା ହୋଇଛି। 22 କ୍ୟାରେଟ ସୁନା 90,000 ଟଙ୍କା ପହଞ୍ଚି 10 ଗ୍ରାମ ପିଛା ଦାମ ଅଛି 700 ଟଙ୍କା ବୃଦ୍ଧି ପାଇ 90,150 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନା ଦାମ 770 ଟଙ୍କା ବୃଦ୍ଧି ପାଇ 89,350 ଟଙ୍କା ହୋଇଛି। ରୂପା କେଜି 1000 ଟଙ୍କା ମହଙ୍ଗା ହୋଇ 1,11,000 ଟଙ୍କା ହୋଇଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।